ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବା ସମୟରେ ୯ ବର୍ଷର ନାବାଳିକାକୁ ପଡ଼ୋଶୀ ଘରକୁ ନେଇ ଦୁଷ୍କର୍ମ ଅଭିଯୋଗ। ମଞ୍ଚେଶ୍ୱର ଥାନା ଝରଣା ସାହିରେ ଘଟିଛି ଏ ଘଟଣା। ପରିବାର ଲୋକେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଅଟକ ରଖିଛି ପୋଲିସ।
ଗତ 13 ତାରିଖରେ ମଞ୍ଚେଶ୍ୱର ଥାନାରେ ଜଣେ ବ୍ୟକ୍ତି ଆସି ଅଭିଯୋଗ କରିଥିଲେ, ତାଙ୍କର ୯ ବର୍ଷର ନାବାଳିକ ଝିଅକୁ ତାଙ୍କର ଜଣେ ପଡ଼ୋଶୀ ଯୁଧିଷ୍ଠିର ସୋରେନ ଯୌନ କାର୍ଯ୍ୟ କରିଥିଲେ। ତାଙ୍କୁ ନିଛାଟିଆ ଜାଗାକୁ ନେଇ ତାଙ୍କ ସହିତ ତାଙ୍କର ସମ୍ବେଦନଶୀଳ ଅଙ୍ଗରେ ହାତ ଚାଳନା କରି ତାଙ୍କ ସହିତ ଯୌନ କାର୍ଯ୍ୟ କରିଥିଲେ। ଏହି ଘଟଣାରେ ଆମେ ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ ମାମଲା ରୁଜୁ କରିଛୁ, ଯେଉଁଥିରେ ଯୁଧିଷ୍ଠିର ସୋରେନ ତାଙ୍କୁ ଗିରଫ କରାହେଇଛି। ଯେଉଁ ପୀଡ଼ିତା ଥିଲେ ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ଲାଗି ପଠାହେଇଛି ଓ ଏଇ କେସ୍ ଯେହେତୁ ପକ୍ସୋ ଆଇନ ଅନ୍ତର୍ଭୁକ୍ତ ଅଛି, ଆମେ ତାକୁ ଗମ୍ଭୀରତାର ସହିତ ନେଇଛୁ। ଏବେ ଡାକ୍ତର ମାଇନା ସରିଲା ପରେ ପୀଡ଼ିତାଙ୍କୁ ଆମେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ରେକର୍ଡ ପାଇଁ ପଠାଇବୁ ଓ ଯେହେତୁ ଏକ୍ୟୁଜ୍କୁ ଆରେଷ୍ଟ କରାହେଇଛି, ଏକ୍ୟୁଜ୍ର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାକୁ ମଧ୍ୟ କୋର୍ଟ ଚାଲାଣ କରାଯିବ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।